ଯୋଡ଼ା ବିଡିଓଙ୍କ ପିସି କାରବାରର ଷ୍ଟିଙ୍ଗ ନ୍ୟୁଜ୍ 7ରେ ପ୍ରସାରଣ ପରେ ବିଡିଓ ଯୋଗେଶ୍ୱର ନାୟକଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ତାଙ୍କୁ ପଞ୍ଚାୟତରାଜ ବିଭାଗ ଭୁବନେଶ୍ୱର କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ କୁହାଯାଇଛି। ଏଥିରେ କିନ୍ତୁ ବିଡିଓଙ୍କ ପାରା ଆହୁରି ଚଢ଼ିଯାଇଛି। ଆମ ପ୍ରତିନିଧିଙ୍କୁ ସେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ତାହା କାନରେ ହାତ ଦେଇଦେବା ଭଳି। ଆସନ୍ତୁ ଦେଖିବା ନିଜକୁ କେମିତିକା ଜନ୍ତୁ ବୋଲି କହୁଛନ୍ତି ବିଡିଓ ମହାଶୟ।
ମୋର ଗୋଟେ ହେଲେ ମୁଁ ଗୋଟେ ଚିଙ୍ଗାରି, ବୁଝିଲେ ନାଇଁ? ମୁଁ ଚିଙ୍ଗାରି କହିଲେ ଆପଣ କଥାଟା ବୁଝିଲେ। ମୁଁ ମୋର ମାଇଣ୍ଡ ଟା ମୋର ଦେନ୍ ଏନି IAS officer ହେଲା। ମୁଁ ଛୋଟ ଜନ୍ତୁ ନୁହେଁ।
ପ୍ରୟୋଗ କରୁଛନ୍ତି ଆଜ୍ଞା।
କହିଦଉଛି ହେଲା, ମୋର ଚାକିରି OS ହେଲେ ବି ବାଳ ଗୁଛେ, ନ ଗଲେ ବି କିଛି ନାହିଁ ହେଲା।
ଆପଣ ଖରାପ ଭାଷା ପ୍ରୟୋଗ କରୁଛନ୍ତି।
ମୁଁ ଛୋଟ ଜନ୍ତୁ ନୁହେଁ, ମୁଁ ଚିଙ୍ଗାରି, ଏ କଥା କହୁଛନ୍ତି ଯୋଡ଼ାର ପୂର୍ବତନ ବିଡିଓ। ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଫୋନ୍ କରି ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି। ଗତକାଲି ଯୋଡ଼ା ବିଡିଓ ଯୋଗେଶ୍ୱର ନାୟକଙ୍କର ପିସି କାରବାର ସମ୍ପର୍କିତ ଭିଡିଓ ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ତାଙ୍କ ବିରୋଧରେ ଆକ୍ସନ ହୋଇଛି ଓ ଆକ୍ସନ ପରେ ଏମିତି ବାଉଳି ଚାଉଳି ହୋଇଛନ୍ତି ବିଡିଓ ମହାଶୟ। ଗତକାଲି ଖବର ପ୍ରସାରଣ ପରେ ଯୋଗେଶ୍ୱରଙ୍କୁ ଦାୟିତ୍ୱରୁ ହଟେଇ ଦିଆଯାଇଛି। ତାଙ୍କୁ ପଞ୍ଚାୟତରାଜ ବିଭାଗ ଭୁବନେଶ୍ୱର କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ କୁହାଯାଇଛି। ତାଙ୍କ ସ୍ଥାନରେ ଏବେ ଝୁମ୍ପୁରା ଏବିଡିଓ ଚୁନୁଆ ହାଁସଦାଙ୍କୁ ଯୋଡ଼ା ବିଡିଓ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ।
ବିଡିଓ ସାର୍ ସବୁବେଳେ କୁହନ୍ତି, ମୁଁ ଗୋଟେ ଓଡ଼ିଶାର ଦକ୍ଷତା ବିଡିଓ, ମୋତେ କେହି କିଛି କରିପାରିବେନି। ସବୁବେଳେ ସେମିତି ହିଁ କୁହନ୍ତି। ମହିଳାମାନଙ୍କୁ ଖରାପ ବ୍ୟବହାର କରନ୍ତି, ପୁଣି ବ୍ଲକ ଷ୍ଟାଫ୍କୁ ବି ତୁ ତା ବ୍ୟବହାର କରିକି କୁହନ୍ତି। ଯଦି 100 ଟଙ୍କା ଆସିଲା ଗୋଟେ ପଞ୍ଚାୟତକୁ, 100 ଟଙ୍କା, 80 ଟଙ୍କାରେ 80 ଟଙ୍କା ପିସି ନେବେ କଲେ ଏଇ ବିଡିଓ ସାର୍, ତାର 20 ଟଙ୍କାରେ କ'ଣ କାମ ହେବ?
ପୂର୍ବରୁ ମଧ୍ୟ ସେପ୍ଟେମ୍ବର ମାସରେ ସମିତି ତ୍ରୈମାସିକ ବୈଠକରେ ଅନୁରୂପ ଭାବେ ଯୋଗେଶ୍ୱର ନାୟକ ଲୋକପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତାଙ୍କର କେହି କିଛି ବିଗାଡ଼ି ପାରିବେନି ବୋଲି ଚ୍ୟାଲେଞ୍ଜ ଦେଇଥିଲେ। ଏପରିକି ଲୋକପ୍ରତିନିଧିମାନେ ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ପଦକ୍ଷେପ ନିଆଯାଉନଥିଲା ବୋଲି କହୁଛନ୍ତି। ଏବେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚିହିଁକି ଉଠିଛନ୍ତି ଯୋଗେଶ୍ୱର। ଆମ ପ୍ରତିନିଧିଙ୍କୁ ଫୋନ୍ କରି ନାନା ଅଶ୍ରାବ୍ୟ ଭାଷାରେ ଗାଳି କରିଛନ୍ତି। ଶୁଣନ୍ତୁ ସେ କ'ଣ କହିଛନ୍ତି।
ମୁଁ ଗୋଟେ ଅଫିସର, ମୁଁ ପାଠଶାଠ ପଢିଛି। ମୋର ଏଇଠୁ ଭଲ କଲେ ମୁଁ ଯୋଡ଼ାର ରହିବାକୁ ଚାହୁଁନଥିଲି।
ଆପଣ ମତେ କହିବାର ମାନେ ଆଜ୍ଞା?
ନାଇଁ, ମାନେ ଆଜ୍ଞା ବୋଲେ ଆପଣ
ସେ ଭିଡିଓରେ ଆପଣ ନାହାନ୍ତି ଆଜ୍ଞା?
ନା, ସେଟା ଆମେ କେହି ନୁହଁ। ସେଟା କୋଉ ବାବଦରେ କିଏ କାହାକୁ ପଇସା ଦେଲା, ATM ମୁଁ ଦେବା ପାଇଁ କାହାକୁ କୁହେ, ସେ ATM ରୁ କିଏ ପଇସା ଦେଇଥିବ, ଏଟା ବହୁତ ପୁରୁଣା। ମୁଁ ଚା ଜଳଖିଆ ପାଇଁ କାହାକୁ ପଇସା ଦିଏ, ସେ ମତେ ରିଟର୍ନ କଲେ ମୁଁ ପଇସା ନେବିନି ପକେଟରେ?
ଆପଣ ହଜାର ହଜାର ଟଙ୍କା ଆଜ୍ଞା, 500 ଟଙ୍କିଆ ବଣ୍ଡଲ ଆପଣ ରିଟର୍ନ ନଉଛନ୍ତି?
ନା, ସେଗୁଡା ଛାଡ଼ନ୍ତୁ। ଶୁଣନ୍ତୁ, ମୋର ଗୋଟେ ହେଲେ ମୁଁ ଗୋଟେ ଚିଙ୍ଗାରି, ବୁଝିଲେ ନାଇଁ? ମୁଁ ଚିଙ୍ଗାରି କହିଲେ ଆପଣ କଥାଟା ବୁଝିଲେ। ମୁଁ ମୋର ମାଇଣ୍ଡ ଟା ମୋର ଦେନ୍ ଏନି IAS officer ହେଲା। ମୁଁ ଛୋଟ ଜନ୍ତୁ ନୁହେଁ।
ପ୍ରୟୋଗ କରୁଛନ୍ତି ଆଜ୍ଞା।
କହିଦଉଛି ହେଲା, ମୋର ଚାକିରି OS ହେଲେ ବି ବାଳ ଗୁଛେ, ନ ଗଲେ ବି କିଛି ନାହିଁ ହେଲା।
ଆପଣ ଖରାପ ଭାଷା ପ୍ରୟୋଗ କରୁଛନ୍ତି ଆଜ୍ଞା।
ନାଇଁ, ଖରାପ କହୁଛି ଆପଣଙ୍କର।
ଯୋଗେଶ୍ୱରଙ୍କ ବଦଳିକୁ କିନ୍ତୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି ଏବଂ ସ୍ଥାନୀୟ ଲୋକ। ପିସି ନେବା ଏବଂ ଲୋକଙ୍କୁ ଦୁର୍ବ୍ୟବହାର କରିବା ନେଇ ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେଉଥିଲା। ଏଭଳି ଅଧିକାରୀଙ୍କୁ ବଦଳି ଯଥେଷ୍ଟ ନୁହେଁ ବୋଲି ଯୋଡ଼ାବାସୀ କହିଛନ୍ତି। ଆଜି ଯୋଗେଶ୍ୱର ଦାୟିତ୍ୱ ହସ୍ତାନ୍ତର କରି ବାହାରିବା ସମୟରେ ତାଙ୍କୁ ସ୍ଥାନୀୟ ସରପଞ୍ଚ ଓ ଠିକାଦାରମାନେ ଘେରାଉ କରିଥିଲେ। ବକେୟା ବିଲ୍ ସମ୍ବନ୍ଧରେ ଜବାବ ମାଗିଥିଲେ। ମହିଳା ସରପଞ୍ଚ କସ୍ତୁରୀ ଓରାମ ତାଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଓ ସେ ଏହି ସମୟରେ ଗାଡ଼ି କ୍ଷିପ୍ର ଗତିରେ ନେଇ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି।
ମୁଁ ସରକାରଙ୍କୁ ନିବେଦନ କରିବି, ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଯଦି ଏଭଳି ସୁଯୋଗ ବା ପ୍ରୋଟେକ୍ସନ୍ ଦିଆଯାଏ, ସୁରକ୍ଷା ଦିଆଯାଏ, ତ ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ଆଭିମୁଖ୍ୟ ରହିଛି ଉନ୍ନତି, ତ ନିଶ୍ଚିତ ଭାବରେ ଜନସାଧାରଣ ପାଇଁ ମାନେ ବାଧକ ସାଜିବ।
ଗାଡ଼ିଟି ଚଢ଼େଇବା କାରଣ ଆମେ କହିଲୁ ସେ ଯେଉଁ ସାର୍ଙ୍କୁ କହିଲୁ ଟିକେ ସାର୍ ରୁହନ୍ତୁ ଟିକେ, ଆମେ ସବୁ ବିଲ୍ ଫିଲ୍ ସବୁ କେମିତି ଅଛି କ'ଣ ସବୁ ବୁଝିକରି ଆଉ ଆମକୁ କହିକରି ଯାଆନ୍ତୁ, ସବୁ କେମିତି ସବୁ ପଇସା ପାଇପାରିବେ। ତ କହିଲା ବେଳକୁ ତ ସେ କହିଲା କି ସେ ଗାଡ଼ିରେ ବସିଲା ତୁରନ୍ତ ମୁଁ ଆଗ ପଟେ ଦେଇକରି ଠିଆ ହେଲା ବେଳକୁ ମୋତେ ମାନେ ଜଷ୍ଟ ଚଢ଼େଇ ଦେଇକରି ପଳେଇବା ବୋଲିକି ପୁରା ଇଏ କଲା। ତଥାପି ମୋ ଚଢ଼େଇ ଦେବ ଯଦି ମୋତେ ମୋ ଜୀବନ ପ୍ରତି ମୁଁ ଡରିଲା କିରି ଟିକେ ସାଇଡ଼୍ ହେଲା ବେଳକୁ ପାର ହେଇଗଲା।
ସେନାବାହିନୀରୁ ଶୃଙ୍ଖଳା ଶିଖି ଆସିଛନ୍ତି ବୋଲି କହୁଥିବା ଯୋଗେଶ୍ୱର କିନ୍ତୁ ପିସିକୁ ନିଜ ମନ୍ତ୍ର କରିଥିଲେ। ହେଲେ ପିସି ନେଇ ଖସି ପାରିଲେନି, ପିସି ପାଇଁ ପେଶି ହୋଇଗଲେ।
ଏବେ ବିଭାଗୀୟ ତଦନ୍ତ ତାଙ୍କ କାରବାରର ସତ୍ୟାସତ୍ୟ ସାମ୍ନାକୁ ଆଣିବ। ବାଂଶପାଳରୁ ପବିତ୍ର ପଲେଇ, କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ, ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।